ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଯେତେବେଳେ ଛୁଆ, ଛୋଟ ଛୁଆ ଯେତେବେଳେ 6 ମାସ ପୁରି ଯାଉଛି, ତ ଆମେମାନେ ତାଙ୍କୁ ସିଝା ଖୁଆଇବା। ତ ସିଝାରେ କ'ଣ କ'ଣ ଖୁଆଇବା? ତ ମୁଁ ଆଜି ମୋ ପୁଅ ପାଇଁ ସିଝା କ'ଣ ତିଆରି କରୁଛି, ସିଝାରେ କ'ଣ କ'ଣ ପକେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ମୁଁ ସିଝାରେ ଦେଖନ୍ତୁ ଏଇ ସେଉ ସିଝା, ସେଉ ଆଉ ଗାଜର ଆଉ ଅମୃତଭଣ୍ଡା। ତ ଫ୍ରେଣ୍ଡସ୍ ମାନେ, ଅମୃତଭଣ୍ଡା ଫାଳେ ପଡ଼ିବନି, ଏଥିରେ 2 ଖଣ୍ଡ ହେବ, ଚେନାଇ ପଡ଼ିବ। ତ ସେଉ, ଅମୃତଭଣ୍ଡା, ଗାଜର, ପ୍ରଥମେ ସବୁ ଗାଜର, ସେଉ, ଅମୃତଭଣ୍ଡା ଆଉ ତାକୁ ସବୁ ଚୋପା ଛଡ଼ା ହେବ। ଚୋପା ଛଡ଼ା ହେବ। ଚୋପା ଛଡ଼ା ହେଇକିରି ମୁଁ ଯାଉଛି ଚୋପା ଛଡ଼େଇକି ତାକୁ ଖଣ୍ଡ ଖଣ୍ଡ କରି କାଟିବି, ତା ଦେହରେ ହରଡ଼ ଯାଇ ପଡ଼ିବ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କରିବି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ସିଝା ପାଇଁ ସବୁ ରେଡ଼ି କରିଦେଲି। ସେଉ ଦେଖି ନିଅନ୍ତୁ, ସେଉ କାଟିକି ଚୋପା ଛଡ଼େଇ ଦେଇଛି ଆଉ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଦେଖି ନିଅନ୍ତୁ ସେଉ, ଇଏ ହେଉଛି ସେଉ ଆଉ ଇଏ ହେଉଛି ଅମୃତଭଣ୍ଡା, ଦେଖି ନିଅନ୍ତୁ। ଆଉ ଇଏ ତ ଗାଜର ତ ଦେଖାଯାଉଛି, ଇଏ ଗାଜର। ଆଉ ହେଇ ଦେଖି ନିଅନ୍ତୁ ଗାଜର। ତାପରେ ଦେଖି ନିଅନ୍ତୁ, ହରଡ଼ ଯାଇ ପକାଇ ଦେଇଛି। ହରଡ଼ ଯାଇ ଆପଣ ଯେତିକି ଆପଣ ଛୁଆଙ୍କୁ ଖୁଆଇବେ ତ ସେତିକି ପକାଇବେ। ତ ମୁଁ ଯେତିକି ମୋ ପୁଅକୁ ଯେତିକି ଯେଉଁ ହିସାବରେ ଖୁଆଇବି ସେଇ ହିସାବରେ ପକାଇଛି, ତ ଆପଣମାନେ ବି ସେମିତି ପକାଇବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଯାଉଛି ୟାକୁ ସିଝେଇବି। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ହେଇ ଗ୍ୟାସ୍ରେ ବସେଇଲି। ଗ୍ୟାସ୍ ଲଗେଇ ଦେଇକି ତାପରେ ଗ୍ୟାସ୍ରେ ବସେଇଛି ହେଇ। ତାପରେ କ'ଣ କରିବି ନା, ତ ଫ୍ରେଣ୍ଡସ୍ ମାନେ, ତାପରେ କ'ଣ କରିବି ନା, ହଳଦୀ ଟିକେ ପକାଇଦେବି। ଛୋଟ ଛୁଆଙ୍କ ପେଟକୁ ହଳଦୀ ଗଲେ ଭଲ। ହଳଦୀ ଟିକେ ପକାଇଦେଲି। ତାପରେ କ'ଣ କରିବି ନା, ଲୁଣ ଟିକେ ପକାଇଦେବି। ହେଇ ଲୁଣ ଟିକେ ପକାଇଦେଲି, ଦେଖନ୍ତୁ। ଲୁଣ ହଳଦୀ ଆମେ ଯେମିତି ଖାଉଛୁ ସେମିତି କରିବା। ତାପରେ କ'ଣ କରିବି ନା, ଥାଳିଟା ଘୋଡ଼େଇ ଦେଉଛି। ଦେଖନ୍ତୁ, ଥାଳି ଘୋଡ଼େଇ ଦେଲି। ମାନେ ଦେଖି ନିଅନ୍ତୁ, ସିଝା ହେଇଗଲା। ହେଇ ଦେଖି ନିଅନ୍ତୁ, ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି, ନାଇଁ ତ ଛୋଟ ପିଲା ଖାଇପାରିବେନି। ଗ୍ରାଇଣ୍ଡିଙ୍ଗ କଲେ ଛୋଟ ଛୁଆ ବହୁତ ଭଲରେ ଖାଇବେ, ଆଉ ଗ୍ରାଇଣ୍ଡିଙ୍ଗ ନହେଲେ ଛୁଆ ଖାଇବା ପାଇଁ ଅସୁବିଧା ହେବ। ମୁଁ ଯାଉଛି ଆକୁ ସବୁ ବର୍ତ୍ତମାନ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ମୁଁ ବର୍ତ୍ତମାନ ମୋ ପୁଅକୁ ଖୁଆଇଦେବି। ହେଇ ଦେଖି ନିଅନ୍ତୁ, ଗ୍ରାଇଣ୍ଡିଙ୍ଗ ଓକେ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ମୁଁ ମୋ ପୁଅକୁ ଯାଉଛି ଖୁଆଇଦେବି। ବାବା ମୋର ଏବେ ହାମ୍ କରିବ, ମୋ ବାବା ହାମ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ମୋ ପୁଅକୁ ଏବେ ଖୁଆଇଦେବି। ହେଇ ଦେଖନ୍ତୁ, ସିଝା ଗ୍ରାଇଣ୍ଡିଙ୍ଗ ଓକେ ହେଇଯାଇଛି। ହେଇ ଦେଖି ନିଅନ୍ତୁ, ଓକେ ହେଇଯାଇଛି। ବର୍ତ୍ତମାନ ଦେଖି ନିଅନ୍ତୁ ସିଝା ଛୋଟ ପିଲାଙ୍କୁ କେମିତି। ବାବା ହାମ୍ କରିଦିଅ, ହାମ୍ କରିଦେବ ମୋ ବାବା। ହେଇ ଦେଖି ନିଅନ୍ତୁ, ମୁଁ ମୋ ପୁଅକୁ ହାମ୍ ଖୁଆଇ ଦେଉଛି। ହାମ୍ କରିଦେ, ହାମ୍ କରିଦେ, ହାମ୍ କରିଦେ, ହାମ୍ କରିଦେ, ହାମ୍ କରିଦେଲୁ। ମୋ ବାବା ଦେଖନ୍ତୁ, ଦେଖନ୍ତୁ, ମୋ ପୁଅ ଖାଉଛି, ହାମ୍ କରୁଛି। ଆମ୍। ତ ଛୋଟ ଛୁଆ ଖାଇଲା ବେଳେ ଭାରି ଜିଦ୍ଦି କରନ୍ତି, ଖାଇବେନି। ତ ଆମେ ତାଙ୍କୁ ସେମିତି ଯେମିତି ହେଲେ ଖୁଆଇବା। ହେଇ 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 ହେଇ, ମୋ ବାବା ଖାଇବ। ହେଇ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅକୁ ଖୁଆଇ ଦେଉଛି। ହେଇ ଟିକେ ଟିକେ ଖୁଆଇବେ, କାହିଁକିନା ବେଶୀ ଖାଇଲେ ଛୁଆ ଢୋକି ପାରିବେନି, ଛୋଟ ପିଲା ନା।
ହେଇ ହେଇ ବାବା, ହେଇ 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 ହେଇ, ମୋ ବାବା ହାମ୍ କରୁଛି। ତ ଫ୍ରେଣ୍ଡସ୍ ମାନେ, ଛୋଟ ପିଲା 6 ମାସ ପୁରିଲେ ସବୁକିଛି ଖାଇବେ। ତ ଆମେ ଯଦି ଖାଇବାକୁ ନ ଦେବା, ତ ତାଙ୍କ ଦେହରେ ଲାଗିବନି। ତ ସେଥିପାଇଁ ତାଙ୍କୁ, ଛୋଟ ପିଲାଙ୍କୁ ଆମେ ମାଆ ମାନେ ଦାୟିତ୍ୱ ନେଇକି ତାଙ୍କୁ ଠିକ୍ ସମୟରେ ଖୁଆଇବା। ହେଇ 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 ହେଇ, ଦେଖିଥିଲେ? ହେଇଲୋ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିନାହାନ୍ତି ମୋ ପୁଅ କେତେ ଦୁଷ୍ଟ ହେଉଛି? ଦେଖୁଛନ୍ତି ଖାଇଲା ବେଳେ କେମିତି ହେଉଛି? ହାମ୍ କରିଦିଅ, ହାମ୍ କରିଦିଅ, ହାମ୍ କରିଦିଅ। ହେଇ, ହାମ୍ କରିଦିଅ ବାବା, ହାମ୍ କରିଦେ, ହାମ୍ କରିଦେ। ଆମ୍, ହଁ, ଆମ୍ କରିଦେ, ଆମ୍ କରିଦେ, ଆମ୍ କରିଦେ। ଓ ନାଇଁ ନାଇଁ ନାଇଁ, ହେଇ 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 ହେଇ, ଆମ୍ କରିଦେବ। ତ ଫ୍ରେଣ୍ଡସ୍ ମାନେ, ଛୋଟ ପିଲା ଖାଇଲା ବେଳେ ବହୁତ ଜିଦି କରନ୍ତି। ତ ଆମେମାନେ ତାଙ୍କୁ ସେମିତି ବୁଝେଇ ବାଝେଇ ଖୁଆଇବାକୁ ପଡ଼େ। ବହୁତ କଷ୍ଟ, ବହୁତ ହଇରାଣ ଛୁଆକୁ ଖୁଆଇବା ପାଇଁ। ମୁଁ ତ ପୁରା ଟେନସନ୍ ନେଇଯାଉଛି, ନିଜେ ଖାଇପାରୁନି ଠିକ୍ସେ। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ। ଆପଣମାନେ ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ତା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।